ନମସ୍କାର। ଇଂରାଜୀ ନୂତନ ବର୍ଷରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରେ ଆପଣମାନେ, ଆପଣଙ୍କ ପରିବାର ଲୋକ ସମସ୍ତେ ଭଲରେ ଥାଉନ୍ତୁ। ନୂଆ ବର୍ଷ ଆରମ୍ଭ ହେଲା, ନୂତନ ଅଧ୍ୟାୟ ଆମେ ଆରମ୍ଭ କରିବା। ସମସ୍ତେ ନିଜେ ନିଜେ ମୋଟିଭେଟ୍ ବି ହେଇସାରିଥିବ, କେମିତି ଆମେ ରିଜଲ୍ୟୁସନ୍ ବନେଇବା, ଏ ବର୍ଷର କେମିତି ସିଷ୍ଟମ୍ ବନେଇବା, କେମିତି ପଢ଼ିବା, କେମିତି ଆଗକୁ ବଢ଼ିବା, କେମିତି ଆମେ ଭଲ ଜିମ୍ଟେ ଯିବା, କେମିତି ଆମେ ସ୍ୱାସ୍ଥ୍ୟକୁ ଜଗିବା। କିନ୍ତୁ କ'ଣ ଏଇଟା ସମ୍ଭବ? ଆଜି ଗଲା ପରେ ଆମେ 5 ଦିନ ପରେ ପଚାରିଲେ ଆମେ ସମସ୍ତେ ଆମର ରିଜଲ୍ୟୁସନ୍ ଭୁଲି ଯାଇଥାଉ। ତାହେଲେ କ'ଣ ସେଥିପାଇଁ ଗୋଟେ ଷ୍ଟେଟମେଣ୍ଟ ମୁଁ ସବୁବେଳେ କୁହେ ମୋ ପିଲାମାନଙ୍କୁ, ସଫଳତା ଗୋଟେ ଦିନରେ ମିଳେନି, କିନ୍ତୁ ସଫଳତା ଗୋଟେ ଦିନ ମିଳିବ ହିଁ ମିଳିବ। କେମିତି ମିଳିବ? ସେଥିପାଇଁ you have to believe in yourself. You can do anything, whatever you want. Just believe in yourself, and if you want to get success, ତୁମକୁ ରେଗୁଲାରଲି ଆଉ ତୁମକୁ ପୁରା କନସିଷ୍ଟାଣ୍ଟଲି ମୋଟିଭେଟ୍ ହେବାକୁ ପଡ଼ିବ ଡେଲି। ମୋତେ ରିଜଲ୍ୟୁସନ୍ ଏଇ ବର୍ଷର ପ୍ରଥମ ଦିନ ନୁହଁ, ମୋତେ ରିଜଲ୍ୟୁସନ୍ ପୁରା ବର୍ଷ ସାରା କରିବାର ଅଛି। ଯଦି ପିଲାଟେ +2 ପଢ଼ୁଛି, ଯଦି ପିଲାଟେ 10th ପଢ଼ୁଛି, ଯଦି ଗ୍ରାଜୁଏସନ୍ରେ ଏବେ ଅଛି ବା ପିଜି କରୁଛି ବା ଯେଉଁମାନେ ଜବ୍ ଏସ୍ପିରେଣ୍ଟ ଏବେ ନିଜକୁ ପ୍ରିପାରେସନ୍ କରୁଛନ୍ତି, ମୁଁ 100% କହିବି ଏବେଠୁ ଲାଗି ପଡ଼ନ୍ତୁ। କାରଣ ଏ ସମାଜରେ ଯେଉଁ କମ୍ପିଟିସନ୍ ବଢ଼ିଛି, ସେ କମ୍ପିଟିସନ୍ରେ ଆପଣଙ୍କୁ ଖାପ ଖୁଆଇ ଚାଲିବାଟା ଏତେ ସହଜ ନୁହଁ। ସମୁଦ୍ରରେ ଜଳ ଭଳିଆ ତାହେଲେ ଛୋଟ ମାତ୍ର ଜାଗାଟେ ଅଛି ତୁମକୁ ସେ ଜଳରେ ରହିବା ପାଇଁ। ତ ତୁମକୁ ଏତେ ସମ୍ଭବ ବୋଲି ଭାବନି ଯେ ତୁମେ ଏତେ ଶୀଘ୍ର ନିଜକୁ ସକ୍ସେସ୍ ପାଇଯିବ। ସେଥିପାଇଁ ପୁରା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ସହିତ ନିଜକୁ ସେତିକି କନସିଷ୍ଟେଣ୍ଟ କରିବାକୁ ପଡ଼ିବ। ତାହେଲେ କରିବା କ'ଣ ଆମେ? ଯଦି ଗୋଟେ ପିଲାଟେ ଗ୍ରାଜୁଏସନ୍ ପଢ଼ୁଛି ବା +2ରେ ଅଛି, ତାହେଲେ ଏବେଠୁ ତା ମାଇଣ୍ଡ ସେଟ୍ ରହିବା ଦରକାର ଯେ I have to do anything, ମୋତେ କିଛି ବି କରିବାର ଅଛି ଏବଂ କିଛି ବି ମୋତେ ଭଲ ଗୋଟେ ଜାଗାକୁ ଯାଇକି ଆଚିଭମେଣ୍ଟ ପାଇବାର ଅଛି। ଆପଣମାନେ ସମସ୍ତଙ୍କୁ ମୁଁ ଗୋଟେ କଥା କହି ରଖେ, ଆପଣ ଯଦି କନସିଷ୍ଟାଣ୍ଟଲି ନିଜକୁ ପୁରା ଡେଡିକେଟ୍ କରିଦେବେ ଆଉ ଗୋଟେ କଥା ସବୁବେଳେ ନିଜ ଭିତରେ ରଖିଥିବେ ମାଇଣ୍ଡରେ, ମୁଁ ଯେମିତିକି କହିଲି, you can do whatever you want, just believe in yourself. ନିଜ ଭିତରେ ବିଶ୍ୱାସ ରଖନ୍ତୁ ଯେ ମୋତେ ତ କିଛି କରିବାର ଅଛି ଆଉ ମୁଁ କିଛି ବି କରିପାରିବି। କେବଳ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆମ ପାଇଁ ରାସ୍ତା ନୁହଁ, ମୋ ପାଖରେ ବହୁତ ରାସ୍ତା ଅଛି। I am that much of capable, I can do anything. ଏତିକି ବିଶ୍ୱାସ ରଖିବେ, ଏତିକି ଭରସା ରଖିବେ। ଆଉ ଯେତେବେଳେ ବି ଯାହା ଆପଣଙ୍କୁ ମିଳୁଛି, ପ୍ରତିଦିନ କିଛି ଶିଖନ୍ତୁ, କିଛି ନୂଆ। ମୋତେ ରେଲୱେ ପାଇଁ ପ୍ରିପାରେସନ୍ କରିବାର ଅଛି, ମୋତେ ଟିଚିଂ ଜବ୍ ପାଇଁ ପ୍ରିପାରେସନ୍ କରିବାର ଅଛି, ମୋର ଆଜିଠୁ ଏବେଠୁ ଭଲକି ପ୍ରିପାରେସନ୍ କରିବା, ମୁଁ ଲାଗି ପଡ଼ିବି। ଯଦି ମୁଁ ଗ୍ରାଜୁଏସନ୍ ପରେ ଟିଚିଂ ପ୍ରଫେସନ୍କୁ ଯିବା ପାଇଁ ଚାହୁଁଛି, ତାହେଲେ ମୁଁ କାହିଁକି ଗ୍ରାଜୁଏସନ୍ ଟାଇମ୍ରୁ ପ୍ରିପାରେସନ୍ ନ କରିବି? ଆମେ ସବୁବେଳେ ଗୋଟେ ଜିନିଷ କରୁ ଓଡ଼ିଆ, କ'ଣ? ବାହାଘର ବେଳେ ବାଇଗଣ ରୁଆ। ସେଇଟା କ'ଣ ଠିକ୍? ସମ୍ପୂର୍ଣ୍ଣ ଖରାପ। ଆମେ ଯାହା କରିବା ଆଗକୁ ନା, ତାକୁ ଆମେ 10 ବର୍ଷ ଆଗରୁ ବା 3 ବର୍ଷ ଆଗରୁ ବା 5 ବର୍ଷ ଆଗରୁ କାହିଁକି ତାକୁ ଷ୍ଟାର୍ଟ ନ କରିଦେବା? ଯଦି ଆମେ +2ରେ ଅଛି, ମୁଁ ବ୍ୟାଙ୍କିଂ କରିବି, ତାହେଲେ +2ରୁ କାହିଁକି ଟିକେ ଟିକେ ମୁଁ ନ ଦେଖିବି? ଯଦି ମୁଁ ଗ୍ରାଜୁଏସନ୍ରେ ଅଛି, ମୁଁ ଟିଚିଂ ପ୍ରଫେସନ୍କୁ ଯିବି, ତାହେଲେ ଏବେଠୁ କାହିଁକି ପ୍ରିପାରେସନ୍ ନ କରିବି? ମୋ ପିଲାମାନଙ୍କୁ ମୁଁ ସେଇ କଥା କୁହେ। ଆଉ ଆପଣମାନେ ଯଦି ବି.ଏଡ଼୍ କରିକି ବସୁଛନ୍ତି, ଆପଣମାନେ କି କ୍ୱାଲିଫିକେସନ୍ ସଫିସିଏଣ୍ଟ ଅଛି, ଏବେ ଯାଏଁ କେଉଁଠି ଆଚିଭମେଣ୍ଟ ପାଇନାହାନ୍ତି, ତାହେଲେ ମୁଁ କହିବି ଏ ବର୍ଷରେ ଆପଣମାନେ ସେମିତି ଆପଣ ସେ କନସିଷ୍ଟାନ୍ସି ମେଣ୍ଟେନ୍ କରିଛନ୍ତି, ଏବେ ବି ମେଣ୍ଟେନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା କରନ୍ତୁ ଆଉ ସବୁବେଳେ ନିଜକୁ ଟିକେ ଅପଡ଼େଟ୍ କରନ୍ତୁ। କାରଣ ମୁଁ ସବୁବେଳେ କୁହେ, make yourself a better version. କାରଣ ଏଇ ସମୟରେ ଯେଉଁ ଲୋକ ଅଛନ୍ତି, ନିଜର କାପାସିଟି ଆଉ ଏତେ ଡେଭଲପମେଣ୍ଟ କରୁଛନ୍ତି, ଆପଣମାନେ ତାଙ୍କ ସହିତ ଖାପ ଖୁଆଇ ଚାଲିବାଟା ମୋର କଷ୍ଟ ହେଇଯିବ। ସେଥିପାଇଁ ପ୍ରତିଦିନ କିଛି ନା କିଛି ଶିଖନ୍ତୁ, ପ୍ରତିଦିନ କିଛି ନା କିଛି ଆଗକୁ ତାଙ୍କଠୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଅପଡ଼େଟ୍ କରନ୍ତୁ। ପ୍ରତିଦିନ ଆପଣମାନଙ୍କର ଯେଉଁ ମାଇଣ୍ଡର କାପାସିଟି ତାକୁ ବଢ଼ାନ୍ତୁ ଆଉ ପ୍ରିପାରେସନ୍ ବି ସେଇଭଳିଆ ରଖନ୍ତୁ। ଆପଣ ଯଦି ଇଂଲିଶରେ ରହିଛନ୍ତି ବା ହିଷ୍ଟ୍ରିରେ ରହିଛନ୍ତି ବା ପଲିଟିକାଲ୍ ସାଇନ୍ସରେ ରହିଛନ୍ତି, କୌଣସି ସବଜେକ୍ଟରେ ଥାଉ ନା କାହିଁକି, ଆପଣ ସେଇ ସବଜେକ୍ଟରେ ନିଜକୁ ଏତିକି ଷ୍ଟ୍ରଙ୍ଗ କରନ୍ତୁ ଯେ ବିଶ୍ୱାସ ରହିବ ଯେ ମୁଁ କେଉଁ ଜାଗାକୁ ଗଲେ ମୋ ସବଜେକ୍ଟରେ ମୁଁ ଷ୍ଟ୍ରଙ୍ଗ ଅଛି। ଆଉ ପବ୍ଲିକଲି ସବୁ ଜାଗାରେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ସ୍କିଲ୍କୁ ବଢ଼ାନ୍ତୁ। ଆଉ ବହୁତ ଭଲ ହେବ ଯଦି ଆପଣ ଏ ରିଜଲ୍ୟୁସନ୍କୁ ମେଣ୍ଟେନ୍ କରିବେ, ଯାହା ବି ଆପଣ ବନେଇଛନ୍ତି। ଏ ବର୍ଷ 100% ସକ୍ସେସ୍ ମିଳିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆମ ସହିତ ଯୋଡ଼ିକି ରୁହନ୍ତୁ।
ସୂର୍ଯ୍ୟ ଚନ୍ଦ୍ର ବି ନିଜ ନିଜର ସମୟ ହେଲେ ଉଦୟାସ୍ତ ହୁଅନ୍ତି।
ମୁଁ ଆପଣଙ୍କ ସହିତ ସବୁବେଳେ ଭରସା ରଖନ୍ତୁ, 100% ଦିନେ ନା ଦିନେ ଆପଣମାନଙ୍କ ଉପରେ ଯଦି ନିଜେ ଭରସା ରଖିବେ, ତାହେଲେ 100% ସକ୍ସେସ୍ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।